ଗରିବ ଓଡ଼ିଆ ପୁଅ ଦୀପକ ଜିତିନେଲେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ହୃଦୟ। ଶେଷ ମୁହୂର୍ତ୍ତରେ ଦୀପକ ଦେଲେ ଏମିତି ଉପହାର, ଛାତିରେ ଜାବୁଡ଼ି ଧରିଲେ ହାର୍ଦ୍ଧିକ। ଏ ଗିଫ୍ଟର ଦାମ ଟଙ୍କାରେ ମାପି ହେବ ନାହିଁ। ପାଣ୍ଡ୍ୟାଙ୍କୁ ଦୁନିଆର ସବୁଠାରୁ ଦାମୀ ଉପହାର ଦେଲେ ଓଡ଼ିଆ ପୁଅ ଦୀପକ। ଜଣେ ମଧ୍ୟବିତ୍ତ ପରିବାରର ପୁଅ ଦୀପକ। ନାହିଁ କୌଣସି ବଡ଼ ସମ୍ପତ୍ତି, ନାହିଁ କୌଣସି ଦାମୀ ଗାଡ଼ି କି ନାହିଁ କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ। କିନ୍ତୁ ସେହି ମଧ୍ୟବିତ୍ତ ପରିବାରର ପୁଅ ଦୀପକ ଏମିତି ଏକ ଉପହାର ଦେଇଛନ୍ତି, ଯାହାକୁ ଦେଖି ଲକ୍ଷ ଲକ୍ଷ ଲୋକଙ୍କ ସହିତ ହାର୍ଦ୍ଧିକ ପାଣ୍ଡ୍ୟା ଭାବବିହ୍ୱଳ ହୋଇପଡ଼ିଛନ୍ତି। ସୋସିଆଲ ମିଡିଆରେ ସମସ୍ତେ ଗୋଟିଏ କଥା କହୁଛନ୍ତି, ଦୀପକ ଦେଇଥିବା ଏହି ଗିଫ୍ଟର ମୂଲ୍ୟ ମଧ୍ୟ ହାର୍ଦ୍ଧିକଙ୍କ ପାଇଁ ଢେର ଅଧିକ, ଯାହାକୁ ହାର୍ଦ୍ଧିକ ସାରା ଜୀବନ ପାଖରେ ରଖିବେ। ଓଡ଼ିଶାର ପୁଅ ଦୀପକଙ୍କ ନାମ ଏବେ ପ୍ରାୟ ସମସ୍ତେ ଜାଣିସାରିଛନ୍ତି, କାରଣ ନିଜର ପ୍ରିୟ କ୍ରିକେଟର ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟିବା ପାଇଁ ସେ ହଜାର ହଜାର କିଲୋମିଟର ସାଇକେଲ ଚଲାଇ ବାଙ୍ଗାଲୋର ପହଞ୍ଚିଥିଲେ। ଖରା, ବର୍ଷା, ଭୋକ ସବୁକିଛିକୁ ପଛରେ ପକାଇ କେବଳ ହାର୍ଦ୍ଧିକଙ୍କୁ ଭେଟିବା ପାଇଁ ସେ ଆଗକୁ ବଢ଼ିଥିଲେ। ଯେତେବେଳେ ହାର୍ଦ୍ଧିକ ପାଣ୍ଡ୍ୟା ଦୀପକଙ୍କ ସହ ସାକ୍ଷାତ କଲେ, ସେତେବେଳେ କେବଳ ଫଟୋ ଉଠାଇ ଚାଲି ଯାଇନଥିଲେ, ବରଂ ତାଙ୍କ ସହ ବହୁ ସମୟ କଥା ହୋଇଥିଲେ। ଦୀପକଙ୍କ ସଂଘର୍ଷର କାହାଣୀ ଶୁଣିଥିଲେ, ତାଙ୍କ ପରିଶ୍ରମକୁ ପ୍ରଶଂସା କରିଥିଲେ। ଏପରିକି ଆଗକୁ ଯାହା ଦରକାର ହେବ ସାହାଯ୍ୟ କରିବେ ବୋଲି ମଧ୍ୟ କହିଥିଲେ। କିନ୍ତୁ ଏହାପରେ ଘଟିଥିଲା ଏମିତି ଏକ ଘଟଣା, ଯାହା ସବୁଠାରୁ ଅଧିକ ଚର୍ଚ୍ଚାରେ। କାରଣ ଯେତେବେଳେ ଦୀପକ ନେଇଥିବା ଉପହାର ହାର୍ଦ୍ଧିକ ଦେଖିଲେ, ସେତେବେଳେ ହାର୍ଦ୍ଧିକ ମଧ୍ୟ ବେଶ ଖୁସି ହୋଇପଡ଼ିଲେ, କାରଣ ସେହି ଉପହାର ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ମୂର୍ତ୍ତି। ଜଣେ ଓଡ଼ିଆ ପୁଅ ପାଇଁ ମହାପ୍ରଭୁ ଜଗନ୍ନାଥ କେବଳ ଜଣେ ଦେବତା ନୁହନ୍ତି, ସେ ହେଉଛନ୍ତି ବିଶ୍ୱାସ, ଆସ୍ଥା ଏବଂ ଜୀବନର ସବୁଠୁ ବଡ଼ ଶକ୍ତି। ନିଜର ସବୁଠୁ ପବିତ୍ର ବିଶ୍ୱାସକୁ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ହାତରେ ସମର୍ପଣ କଲେ, ଯେପରି ମହାପ୍ରଭୁଙ୍କ ଆଶୀର୍ବାଦରୁ ହାର୍ଦ୍ଧିକ ଆହୁରି ସଫଳ ହୁଅନ୍ତୁ। ହାର୍ଦ୍ଧିକ ପାଣ୍ଡ୍ୟା ମଧ୍ୟ ଏହି ଉପହାରକୁ ଅତ୍ୟନ୍ତ ଖୁସିର ସହ ଗ୍ରହଣ କରିଥିଲେ। ସେ ମୂର୍ତ୍ତିକୁ ହାତରେ ଧରି ଛାତିରେ ଜାବୁଡ଼ି ଧରିଥିଲେ ଏବଂ ଦୀପକଙ୍କୁ ଧନ୍ୟବାଦ ଜଣାଇଥିଲେ। ସେ କିଛି ସେକେଣ୍ଡର ଦୃଶ୍ୟ ଆଜି ଲକ୍ଷ ଲକ୍ଷ ଲୋକଙ୍କ ହୃଦୟ ଜିତି ନେଇଛି। Bureau report, Odia express.